ଆଇପିଏଲ୍ରେ କମ୍ ବୟସ୍କ ଖେଳାଳିଙ୍କ କମାଲ। ପ୍ରଥମେ ବୈଭବ, ଏବେ ଆୟୁଷ। ଆଇପିଏଲ୍ରେ ଦେଖିବାକୁ ମିଳୁଛି କମ୍ ବୟସ୍କ ଖେଳାଳିଙ୍କ ଜଲବା। ଛକା ଚୌକା ବର୍ଷା କରି ସମସ୍ତଙ୍କୁ ଚମକାଇ ଦେଉଛନ୍ତି ଏହି ଖେଳାଳି। ପ୍ରଥମେ ରାଜସ୍ଥାନ ରୟାଲ୍ସ ପକ୍ଷରୁ ବୈଭବ ସୂର୍ଯ୍ୟବଂଶୀ ଓ ଏବେ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଆୟୁଷ ମାହାତ୍ରେ ବିସ୍ଫୋରକ ବ୍ୟାଟିଂ କରିଛନ୍ତି। ବଡ଼ ବଡ଼ ବୋଲରଙ୍କୁ ବି ପାଣି ପିଆଇ ଦେଉଛନ୍ତି 14 ବର୍ଷ ଓ 17 ବର୍ଷର ଏହି ଦୁଇ ଯୁବ ଖେଳାଳି। ଆଇପିଏଲ୍ ଆରମ୍ଭରୁ ପ୍ରଥମେ ସୁଯୋଗ ମିଳିନଥିଲା ଏହି ଯୁବ ଖେଳାଳିଙ୍କୁ। ହେଲେ ଯେତେବେଳେ ମିଳିଲା, ସେମାନେ ନିଜକୁ ପ୍ରମାଣିତ କରିଦେଲେ। ସେମାନେ ଦେଖାଇଲେ ଯେ ଛୋଟ ପିଲା ବି କାହାଠୁ କମ୍ ନୁହନ୍ତି। ବୈଭବ ସୂର୍ଯ୍ୟବଂଶୀ 14 ବର୍ଷ 23 ଦିନରେ ଆଇପିଏଲ୍ରେ ଡେବ୍ୟୁ କରିଥିବା ସବୁଠାରୁ ଯୁବ ଖେଳାଳି। ଆଇପିଏଲ୍ ଆରମ୍ଭ ହେବା ପରେ ବୈଭବ ଜନ୍ମଗ୍ରହଣ କରିଥିଲେ। ଆଇପିଏଲ୍ 2007ରେ ଆରମ୍ଭ ହୋଇଥିବା ବେଳେ ସେ 2011ରେ ଜନ୍ମଗ୍ରହଣ କରିଥିଲେ। ଚଳିତ ଆଇପିଏଲ୍ ମେଗା ଅକ୍ସନରେ ରାଜସ୍ଥାନ ତାକୁ 1 କୋଟି 10 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା। ହେଲେ ସାତଟି ମ୍ୟାଚ୍ ଶେଷ ହୋଇସାରିଥିଲେ ବି ବୈଭବକୁ ସୁଯୋଗ ମିଳିନଥିଲା। ହେଲେ ଲକ୍ଷ୍ନୌ ବିପକ୍ଷରେ ଦଳ ତାଙ୍କୁ ଓପନିଂ କରିବାକୁ ସୁଯୋଗ ଦେଇଥିଲା। ଆଇପିଏଲ୍ରେ ଡେବ୍ୟୁ କରି ସେ କମ୍ ବୟସର ଖେଳାଳି ଭାବେ ରେକର୍ଡ ସୃଷ୍ଟି କରିଥିଲେ। ଏହାସହ ଡେବ୍ୟୁ ମ୍ୟାଚ୍ର ପ୍ରଥମ ବଲ୍ରେ ଛକା ମାରି ସେ ଆଉ ଏକ ରେକର୍ଡ ବି ନିଜ ନାଁରେ କରିଦେଇଛନ୍ତି। ରାଜସ୍ଥାନ ଏହି ମ୍ୟାଚ୍ରେ ଲକ୍ଷ୍ନୌଠାରୁ 2 ରନ୍ରେ ପରାସ୍ତ ହୋଇଥିଲା ସତ, କିନ୍ତୁ ମନ ଜିଣିଥିଲେ ବୈଭବ। କାରଣ ସେ 20 ବଲ୍ରେ ତିନି ଛକା ଦୁଇ ଚୌକା ମାରି ବିସ୍ଫୋରକ 34 ରନ୍ କରିଥିଲେ। ସେହିପରି ଆୟୁଷ ମାହାତ୍ରେଙ୍କୁ ମଧ୍ୟ ଚେନ୍ନାଇ ଆରମ୍ଭରୁ ସୁଯୋଗ ଦେଇନଥିଲା। ହେଲେ ମୁମ୍ବାଇ ବିପକ୍ଷ ମ୍ୟାଚ୍ରେ ଦଳ ତାଙ୍କୁ ରାହୁଲ ତ୍ରିପାଠୀଙ୍କ ସ୍ଥାନରେ ସୁଯୋଗ ଦେଇଥିଲା। ସେ ପ୍ରଥମ ୱିକେଟ୍ରେ ବ୍ୟାଟିଂ କରିବାକୁ ଆସି ଆକ୍ରାମକ ସଟ୍ ଖେଳିଥିଲେ। 15 ବଲ୍ରେ ଚାରି ଚୌକା ଆଉ ଦୁଇ ଛକା ମାରି 32 ରନ୍ କରିଥିଲେ ଆଉ ବାଉଣ୍ଡ୍ରି ପାଖରେ ଚମତ୍କାର ଫିଲ୍ଡିଂ କରି 6 ରନ୍ ଅଟକାଇଥିଲେ। ହେଲେ ଏହି ମ୍ୟାଚ୍ରେ ଚେନ୍ନାଇ ପରାଜିତ ହୋଇଥିଲା। ବୈଭବ ଓ ଆୟୁଷ ଉଭୟ ଭାରତ ପାଇଁ ଅଣ୍ଡର 19 ଏସିଆ କପ୍ ଖେଳିସାରିଛନ୍ତି। ଭାରତ ପାଇଁ ଏହି ଦୁଇ ଯୁବ ବ୍ୟାଟ୍ସମ୍ୟାନ୍ ଓପନିଂ କରୁଥିବା ନଜର ଆସିଛନ୍ତି ଆଉ ବିସ୍ଫୋରକ ବ୍ୟାଟିଂ ବି କରନ୍ତି। ବିହାରରେ ଜନ୍ମିତ ବୈଭବ ସେତେବେଳେ ଚର୍ଚ୍ଚାକୁ ଆସିଥିଲେ, ଯେତେବେଳେ ସେ ଅଷ୍ଟ୍ରେଲିଆ ଅଣ୍ଡର 19 ବିପକ୍ଷରେ ଏକ ଅନଅଫିସିଆଲ ମ୍ୟାଚ୍ରେ ଶତକ ହାସଲ କରିଥିଲେ। 58 ବଲ୍ରେ ଶତକ ହାସଲ କରି ସେ ଅଣ୍ଡର 19ରେ ସବୁଠାରୁ ଅଧିକ ଶତକ ହାସଲ କରିଥିବା ଖେଳାଳି ହୋଇଥିଲେ। ସେହିପରି ଆୟୁଷ ମାହାତ୍ରେ ଆଇପିଏଲ୍, ରଞ୍ଜି ଟ୍ରଫି ଓ ବିଜୟ ହଜାରେ ଟ୍ରଫି ଖେଳିସାରିଛନ୍ତି। Bureau report, Kanak news.